ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ, ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ, ହରେ ମୁରାରେ। ହେ ଗୋଲକ ବିହାରୀ ବିଷ୍ଣୁ, ହେ ଭବଗ୍ରାହୀ ହରି, ଏ ଗାନ୍ଧାର ବଂଶ ଆପଣଙ୍କ ଦରବାରରେ କି ଅପରାଧ କରିଥିଲା ଠାକୁରେ? କି ଅପରାଧ କରିଥିଲା ଯୋଉଥିପାଇଁ ଆଜି ଏ ପିତା ପୁତ୍ରଙ୍କୁ ଏ ଦଶା ଭୋଗ କରିବାକୁ ପଡୁଛି ଠାକୁରେ? ମୁଠାଏ ଅନ୍ନ, ଦୁଇ ଟୋପା ଜଳ, ମୁଠାଏ ଅନ୍ନ ଆଉ ଦୁଇ ଟୋପା ଜଳ ବିହୁନେ ମୋ 99 ଭ୍ରାତାଙ୍କ ଜୀବନ ପ୍ରଦୀପ ଏ ପାଷାଣ ଗୃହ ମଧ୍ୟରେ ଲିଭିଗଲା ଠାକୁରେ। ମୋରି ଆଖି ସାମ୍ନାରେ ଜଣ ଜଣ କରି ସମସ୍ତଙ୍କ ଜୀବନ ପ୍ରଦୀପ ଲିଭିଗଲା। ଆଉ ମାତ୍ର ଦୁଇଟି ଜୀବନ ପ୍ରଦୀପ ଶିଖା ମିଞ୍ଜି ମିଞ୍ଜି ହେଇ ଜଳୁଛି। ହେଲେ କେତେବେଳେ ଯେ କୋଉ ଶିଖା କେ ଦୀପ ଶିଖାଟି ଲିଭିଯିବ, ଆପଣ ହିଁ ଜାଣିଥିବେ କେଶବ, ଆପଣ ବି ଜାଣିଥିବେ। ଗାନ୍ଧାର ବଂଶର ସୁବଳ ମହାରାଜଙ୍କ ଦେଖି ପାରୁଛନ୍ତି ଜରାଜୀର୍ଣ୍ଣ ଶରୀର, ଆଉ ସେ ଚିତ୍କାର କରି ଡାକୁଛନ୍ତି,
ଶକୁନି,
ବାବା, ବାବା,
ଶକୁନି।
ବାବା,
ଗୋଟି ଗୋଟି ହୋଇ 99 ଜଣ ପୁତ୍ର ଚିର ନିଦ୍ରା ଗଲେ ପାଷାଣ ମନ୍ଦିରେ। ନରକୀ ଦୁର୍ଯ୍ୟୋଧନ ବିନା ଅପରାଧେ ଶତ ପୁତ୍ର ସହ ମତେ ବନ୍ଦୀ କଲ।
ଆପଣ ଧୈର୍ଯ୍ୟ
ନ ପାଇ ଅନ୍ନ ଜଳ ଶେଷ ନିଶ୍ୱାସ ତ୍ୟାଗ କଲେ ପାଷାଣ ମନ୍ଦିରେ।
ବାବା, ଆପଣ ଧୈର୍ଯ୍ୟ ଧରନ୍ତୁ ପିତାଶ୍ରୀ, ଆପଣ ଧୈର୍ଯ୍ୟ ଧରନ୍ତୁ।
ଶକୁନି, ତୁ ଏହାର ପ୍ରତିଶୋଧ ନେଇପାରିବୁ ତ?
ବାବା,
ଅନ୍ଧ ଦୁର୍ଯ୍ୟୋଧନ ଗୋଟିଏ ଗୋଟିଏ କରି ସବଂଶକୁ ମୋର ଅନାହାରେ ମରାଇছে ଏଇ ପାଷାଣ ମନ୍ଦିରେ। ଆଉ ତୁ ମଧ୍ୟ ତାର ସବଂଶକୁ ଧ୍ୱଂସ କରିପାରିବୁ ତ ପୁତ୍ର? କହ କହ ଶକୁନି, ତୁ ଦୁର୍ଯ୍ୟୋଧନର ସବଂଶକୁ ଧ୍ୱଂସ କରିପାରିବୁ କି ନା?
ପିତାଶ୍ରୀ, ମୁଁ ପାରିବିନି ପିତାଶ୍ରୀ, ମୁଁ ପାରିବିନି।
କୁଳାଙ୍ଗାର କୁପୁତ୍ର ଶୁଷ୍କ ମୁଖେ ଅଶ୍ରୁଳ ନୟନେ ହା ପିତା ହା ପିତା କହି 99 ପୁତ୍ର ମୋର ଚିର ନିଦ୍ରା ଗଲେ ପାଷାଣ ମନ୍ଦିରେ। ଆଉ ସେମାନଙ୍କ ମୁଖରୁ ଆହାର ଛଡ଼ାଇ ତୋରି ମୁଖରେ କାହିଁକି ତୁଳି ଦେଇଥିଲେ କୁଳାଙ୍ଗାର? ଏଣିକି ନିର୍ଦ୍ଦୟ ତୁ, ଏଣିକି ନିର୍ଦ୍ଦୟ ତୁ।
ପିତା, ତେବେ ଠିକ ଅଛି ପିତାଶ୍ରୀ, ଠିକ ଅଛି, ମୁଁ ପ୍ରତିଶୋଧ ନେବି ପିତାଶ୍ରୀ, କିନ୍ତୁ ଉପାୟ?
ଉପାୟ ବତାଇଦେବି, ବତାଇଦେବି ରେ ଶକୁନି ଦୁର୍ଯ୍ୟୋଧନର ଧ୍ୱଂସର ପଥିକ। ତାହେଲେ ତୁ ମୋ ପାଦ ଛୁଇଁ ଶପଥ କର, ତାପରେ ବତାଇଦେବି ଦୁର୍ଯ୍ୟୋଧନର ଧ୍ୱଂସର ପଥିକ।
ତା ମାନେ ଆପଣ କହୁଛନ୍ତି ଆପଣଙ୍କ ପାଦ ଛୁଇଁ ଶପଥ କରିବା ପାଇଁ?
ହଁ, ମୋ ପାଦ ଛୁଇଁ ଶପଥ।
ଠିକ ଅଛି, ଠିକ ଅଛି ପିତାଶ୍ରୀ।
ଦେ ଦେ ଶକୁନି, ଦୁର୍ଯ୍ୟୋଧନର ତାଜା ରକ୍ତ ଦେ, ଦେ ଦେ ଶକୁନି, ଦୁର୍ଯ୍ୟୋଧନର ତାଜା ରକ୍ତ ଦେ, ଦେ ଶକୁନି, ଦୁର୍ଯ୍ୟୋଧନର ତାଜା ରକ୍ତ ଦେ।
କାହାର ରକ୍ତ ଚାହାନ୍ତି ଜାଣିଛୁ? ଏମାନେ ଚାହାନ୍ତି ଦୁର୍ଯ୍ୟୋଧନର ରକ୍ତ,
ପିତାଶ୍ରୀ, ଅନିଶ୍ଚିତ ଭ୍ରାତା ଚାହାନ୍ତି ନିର୍ପଦ ନିଷ୍ଠୁର ଦୁର୍ଯ୍ୟୋଧନର ଲାଲ ଟହ ଟହ ରକ୍ତ।
ତାଜା ରକ୍ତ।
ପିତାଶ୍ରୀ, ଆପଣ ମତେ ଦୟାକରି ଉପାୟଟି ବତାଇ ଦିଅନ୍ତୁ ପିତାଶ୍ରୀ, ମୁଁ ଜଣେ ନିର୍ବୋଧ।
ବତାଇଦେବି, ବତାଇଦେବି ରେ ଶକୁନି, ଦୁର୍ଯ୍ୟୋଧନର ସମସ୍ତ ଧ୍ୱଂସର ପଥିକ ତତେ ବତାଇଦେବି।
ହଁ ପିତାଶ୍ରୀ। ହଁ
ଶକୁନି, ମୋର ମୃତ୍ୟୁ ପରେ ଦକ୍ଷିଣ ହସ୍ତର ସମସ୍ତ ଅଙ୍ଗୁଳି କରିବୁ ପଶା, ଆଉ ବାମ ହସ୍ତର ସମସ୍ତ ଅଙ୍ଗୁଳି କରିବୁ କାଠି।
ବାବା, ବାବା, ଏଗୁଡ଼ିକ ତ ଅସ୍ତ୍ର ନୁହେଁ ପିତାଶ୍ରୀ।
ଶକୁନି, ଅସ୍ତ୍ର ନୁହେଁ ରେ ଶକୁନି, ଏ ହଉଛି କୁରୁକୁଳ ନିର୍ମଳର ମହାମାରଣାସ୍ତ୍ର।
ତେବେ ତା ମାନେ ପିତାଶ୍ରୀ, ଆପଣଙ୍କର ଏ ଅଙ୍ଗୁଳି କୁରୁକୁଳର ମହାମରଣ ଅସ୍ତ୍ର।
ହଁ, ହଁ, ଧବଳାଙ୍ଗୀ ଗଙ୍ଗାର ପ୍ରସାଦେ ସିଦ୍ଧ ଅସ୍ତି। ଏହି ପଶାୟୁ କାଠି ନେଇ 30 କୋଟି ପାଲି ଦ୍ୱାରା ଖେଳାଇବୁ ଧର୍ମରାଜ ଆଉ ଦୁର୍ଯ୍ୟୋଧନ ଖେଳ।
ଆଉ ତାପରେ?
ତାପରେ ସୃଷ୍ଟି ହେବ ପୃଥିବୀର ନୂତନ ଆଶ୍ଚର୍ଯ୍ୟ ଭାତୃବଦ୍ଧ ମହାରଣ ଯଜ୍ଞ।
ପିତା,
ଏହି କପଟ ପଶାରେ ହରାଇବୁ ଧର୍ମରାଜ, ଆଉ ତାର ପତ୍ନୀ ଦ୍ରୌପଦୀକି କରାଇବୁ ରାଜସଭା ସ୍ଥଳେ ବିବସନ। ତାପରେ ସୃଷ୍ଟି ହେବ ପୃଥିବୀର ନୂତନ ଆଶ୍ଚର୍ଯ୍ୟ ଭାତୃବଦ୍ଧ ମହାରଣ ଯଜ୍ଞ। ଏହି ଅସ୍ତ୍ର ଶିକ୍ଷା ବିସ୍ତାର କରି ଧ୍ୱଂସର ବହ୍ନି ଜଳି ଉଠିବ ଏହି ଧରଣୀ ବକ୍ଷରେ।
ବାବା,
ଆଉ ମୁଁ ଯେପରି ଆକାଶରେ ଥାଇ ତୋତେ ଆଶୀର୍ବାଦ କରିବି।
ନା ପିତା, ମତେ ଛାଡ଼ି ଚାଲିଯିବେ ନାହିଁ ବାବା, ମତେ ଛାଡ଼ି।
ଶକୁନି, ଏ ଗାନ୍ଧାର ସେନାର ଶେଷ ଦୀପଶିଖା ଥମି ଆସିଲାଣି।
ବାବା, ନାଇଁ ନାଇଁ
କରେ ମୁଁ ଆଶୀର୍ବାଦ, ଯାତ୍ରା ଅଭିଯାନ ହେଉ ବିଜୟୀ।
ପିତା,
ଶକୁନିରେ,
ବାବା,
ଏଇ ଅନନ୍ତ ଆକାଶ ଦେଖିଲୁ, ତୋର ମୃତ୍ୟୁ ଭାତୃଗଣ ସଜଳେ ନୟନେ ଚାହିଁ ବସିଛନ୍ତି। ଅପେକ୍ଷା କରେ ରେ ମୋର ପୁତ୍ରଗଣ, ତୁମକୁ ଶକୁନି ଦେବ ଦୁର୍ଯ୍ୟୋଧନର ରକ୍ତ। ଅପେକ୍ଷା କର ଶକୁନି, ଗାନ୍ଧାର ସେନାର ଶେଷ ଦୀପଶିଖା ଥମି ଆସିଲାଣି,
ନାଇଁ ପିତାଶ୍ରୀ, ନାଇଁ ନାଇଁ, ନୋ।
କାଳ ସନ୍ନିକଟ ହୋଇ ଆସିଲାଣି। ନେଉଛି ବିଦାୟ, ନେଉଛି ବିଦାୟ ତ ଶକୁନିରେ।
ବାବା,
ଆରେ ପୁତ୍ର ମୋର, ତୋ ପିତାର ଅନ୍ତିମ ଉପଦେଶ ଯେପରି ଭୁଲି ନ ଯାଅ। ନାରାୟଣ ନାରାୟଣ।
ବାବା, ବାବା।